ଓଡ଼ିଶାରେ ପାଣ୍ଡିଆନଙ୍କ ବୁଦ୍ଧିକୁ ତାରିଫ କଲେ ମୋଦି। ନବୀନଙ୍କ ପାଇଁ ପାଣ୍ଡିଆନ ହିରୋ, ବିଜେପି ସହ ହାତ କରିବେ କାମ। ମୋହନଙ୍କୁ ରାସ୍ତା ଦେଖାଇବେ ପାଣ୍ଡିଆନ, ଆରମ୍ଭ ହେବ 5ଟି କାମ। ମୋହନ ବସିବେ ଗାଦିରେ, ଓଡ଼ିଶାରେ କାମ କରିବେ ପାଣ୍ଡିଆନ। ଭାରତର ଆଞ୍ଚଳିକ ଦଳଗୁଡ଼ିକର ଶେଷ ସମୟ ଆସିଗଲାଣି। ଏହି ଦଳର ମୁଖିଆ ତଥା ନରେନ୍ଦ୍ର ମୋଦି ଯମ ଭଳି ଚାହିଁ ରହିଛନ୍ତି। ଧୀରେ ଧୀରେ ଆଞ୍ଚଳିକ ଦଳ ନିଜର ଦବଦବା ହଜେଇ ଦେବାକୁ ବସିଛନ୍ତି। ଭିକେ ପାଣ୍ଡିଆନ ବିଜେଡିକୁ ଯିବା ପରେ ମୋଦି ଓ ଶାହାଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ନଜର ପକାଇବେ ବିଜେପି ଉପରେ। ବିଜେପି ସରକାର ଗଢ଼ିଲା, କ୍ଷମତାକୁ ଆସିଲା, ତୃଣମୂଳ ସ୍ତରରେ ବିଜେଡିକୁ ସିଧା ଟାର୍ଗେଟ କରିଛି ବିଜେପି। କହିବାକୁ ଗଲେ ବିଜେପି ଅନେକ ନେତାଙ୍କୁ ଗିରଫ କରିଛି। ଶେଷରେ ନବୀନଙ୍କ ପ୍ଲାନ୍ ଜାଣିସାରିଲେଣି ନେତା। ଦିଲ୍ଲୀରେ ହେଲା ପ୍ଲାନ୍, ପୁଣି ମଇଦାନକୁ ଆସିବେ ପୂର୍ବତନ ମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି ମୋଦି। ନବୀନଙ୍କ ପାଇଁ ପାଣ୍ଡିଆନ ପରିଚିତ, ଏବେ ବିଜେପି ସହ ମିଶି କରିବେ କାମ। ଆଗରୁ ବିଜେଡି ଯେଉଁ କାମ କରୁଥିଲା, ଏବେ ବିଜେପି ତାଠୁ ଭଲ କରିବ। ମୋହନଙ୍କୁ ବାଟ ଦେଖାଇବ ପାଣ୍ଡିଆନ, ଆଉ ଆରମ୍ଭ ହେବ 5ଟି କାମ। ଦିଲ୍ଲୀରେ ପାଣ୍ଡିଆନଙ୍କୁ ନେଇ ମୋଦି କରୁଛନ୍ତି ଆଲୋଚନା। ଆଜି ବି ଓଡ଼ିଶାରେ ପାଣ୍ଡିଆନଙ୍କର ରହିଛି ପତିଆରା, ଏହା ଏବେ ସବୁଆଡ଼େ ଚର୍ଚ୍ଚା। ବିଜେପି ସରକାର ଗଢ଼ିଲା, ଏବେ ନବୀନଙ୍କୁ ମନେ ପକାଉଛନ୍ତି ଲୋକେ ବୋଲି ମୋଦି ଜାଣିସାରିଲେଣି। ମୋହନ ମାଝୀ ଗାଦିରେ ବସିବେ, ପାଣ୍ଡିଆନ କରିବେ ସବୁ କାମ ବୋଲି ଆଲୋଚନା ହେଉଛି। ଆଗରୁ ବିଜେଡି ଯେଉଁ ସବୁ କାମ କରୁଥିଲା, ତାହା ମୋହନ ମାଝୀ କରିପାରୁନାହାନ୍ତି ବୋଲି ଲୋକେ କହୁଛନ୍ତି। ନରେନ୍ଦ୍ର ମୋଦି ଦିଲ୍ଲୀରେ ରହି ପାଣ୍ଡିଆନ ରାଜନୀତିର ବାଟ ଫିଟାଅ ବୋଲି ଭାବି ସାରିଲେଣି। ନରେନ୍ଦ୍ର ମୋଦି ଦିଲ୍ଲୀରେ ରହି ପାଣ୍ଡିଆନ ରାଜନୀତିର ଫିଟ୍ ବୋଲି ଭାବି ସାରିଲେଣି। ପୁଣି ଓଡ଼ିଶାରେ ହେବ 5ଟି କାମ, ମୋଦି ଦେଲେ ନିର୍ଦ୍ଦେଶ, ଯାହା ଏବେ ଚର୍ଚ୍ଚା ଧରିଛି। ବିଜେପି 2 ବର୍ଷ ଧରି ସରକାର ଗଢ଼ିଲାଣି, ହେଲେ ବିଜେପି ଅମିତ ଶାହା କ'ଣ କାମ କରୁଛନ୍ତି ବୋଲି ଲୋକେ କହୁଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଏବେ ଲୋକେ ଭାବୁଛନ୍ତି ଯେ ଯେଉଁ ବିଜେପି ଦଳକୁ ଭୋଟ ଦେଇ ସରକାର ଗଢ଼ିଲେ, ତାହା ଅପେକ୍ଷା ପାଣ୍ଡିଆନ ଅଣଓଡ଼ିଆ ହୋଇ ଓଡ଼ିଶା ପାଇଁ ଯେଉଁ ଭଲ କାମ କରିଛନ୍ତି, ଏବେ ସେହି ଭିକେ ପାଣ୍ଡିଆନକୁ ମନେ ପକାଉଛନ୍ତି ଓଡ଼ିଶାବାସୀ। ଏପଟେ ଚର୍ଚ୍ଚା ହେଲାଣି କି ମୋହନ ସରକାରଙ୍କ ପାଖରେ ରହିବେ ପାଣ୍ଡିଆନ ଆଉ କରିବେ 5ଟି କାମ। ତେବେ ମୋଦିଙ୍କର ଏହି ଭାବନା ପାଣ୍ଡିଆନକୁ ବିଜେପିରେ ମିଶାଇବାକୁ ଦେବ। ସତରେ କ'ଣ ମୋଦିଙ୍କ କଥାରେ ଚାଲିବେ ଓ ବିଜେପି ସହ ହାତ ମିଶାଇବେ? ତେବେ ଆପଣଙ୍କ ମତାମତ କ'ଣ, ଆପଣ ଆମ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। Bureau report, Odisha news 5।